ଆଜି ଆମେ ନିଜର ଭାଇକୁ କ୍ଷମା ଦେବା ପାଇଁ, ନିଜର ଭଉଣୀଙ୍କୁ କ୍ଷମା ଦେବା ପାଇଁ, ନିଜର ଶାଶୁ ଶ୍ୱଶୁରଙ୍କୁ, ନିଜର ସ୍ୱାମୀଙ୍କୁ, ସ୍ତ୍ରୀଙ୍କୁ, ପୁଅ ଝିଅଙ୍କୁ, ନିଜର ପ୍ରିୟ ଲୋକମାନଙ୍କୁ କ୍ଷମା ଦେବା ପାଇଁ ଆଜି ଆମେ ଅନେକ ବିଷୟରେ ପଛରେ ଅଛୁ। ଏଠି ଆମେ ଦେଖୁଅଛୁ, ପିତର ବି ଯେତେବେଳେ ଯୀଶୁଙ୍କୁ ପଚାରିବାକୁ ଲାଗିଲେ, ତାଙ୍କୁ ବି ସନ୍ଦେହ ଆସିଲା କି ମୋ ଭାଇଙ୍କୁ କେତେ ଥର ମୁଁ କ୍ଷମା ଦେଇପାରିବି। ଆଜି ଆମେ ମାନେ କେତେ ଥର ନିଜର ଭାଇକୁ କ୍ଷମା ଦେଇଛୁ, କେତେ ଥର କ୍ଷମା ଦେଇକି ଆସୁଛୁ, ଆମେ ଟିକେ ଚିନ୍ତା କରିବା। ଆଜି କ୍ଷମା ଦେବା ବିଷୟରେ ତ ଦୂରରେ ଆମେ ରଖିବା, କିନ୍ତୁ ପ୍ରେମ କରିବା ପାଇଁ ଆଜି ଆମେ ପଛରେ ଅଛୁ। ନିଜର ଭାଇଙ୍କୁ ପ୍ରେମ କରିବା ବିଷୟରେ ଆଜି ପଛରେ ଅଛୁ। ନିଜର ଭଉଣୀଙ୍କୁ, ନିଜର ସ୍ୱାମୀ ସ୍ତ୍ରୀଙ୍କୁ, ପୁଅ ଝିଅଙ୍କୁ, ଝିଅ ଜୋଇଁଙ୍କୁ, ଶାଶୁ ଶ୍ୱଶୁରଙ୍କୁ।